ଫେରୁଛି ଶାନ୍ତି, ଚାଲିଛି ଗିରଫଦାରୀ। ଶାନ୍ତି ଫେରାଇ ଆଣିବା ପାଇଁ ଲାଗି ପଡ଼ିଛନ୍ତି ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 2 ଦିନ ହେଲା ଜଳୁଥିବା ମୁର୍ଶିଦାବାଦରେ ଶାନ୍ତି ଫେରିବାରେ ଲାଗିଛି। ୱାକଫ ସଂଶୋଧନ ଆଇନ ବିରୋଧରେ ମୁର୍ଶିଦାବାଦରେ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ହିଂସାକାଣ୍ଡରେ 3 ଜଣଙ୍କ ମୃତ୍ୟୁ ହେବା ସହ 150ରୁ ଅଧିକ ଆହତ ହୋଇଥିଲେ। ହିଂସାକାଣ୍ଡ ରୋକିବା ପାଇଁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 5 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଆଉ 12 ଜଣଙ୍କୁ ଗିରଫ କରାଯାଇଛି। ହିଂସା ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଜିଲ୍ଲାରେ ଶାନ୍ତି ଫେରୁଥିବା କହିଛନ୍ତି ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ରାଜୀବ କୁମାର। ସେପଟେ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ଜଙ୍ଗିପୁର ଏସ୍ପି ଆନନ୍ଦ ରାୟ। ଗତକାଲି ହୋଇଥିବା ହିଂସାକାଣ୍ଡରେ ଜଡ଼ିତ ବ୍ୟକ୍ତିମାନଙ୍କ ଗିରଫଦାରୀ ଜାରି ରହିଛି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି। ରବିବାର ସନ୍ଧ୍ୟା କିମ୍ବା ସୋମବାର ସୁଦ୍ଧା ଜିଲ୍ଲାରେ ଶାନ୍ତି ଫେରିବ ବୋଲି କହିଛନ୍ତି ଜଙ୍ଗିପୁର ସାଂସଦ ଖଲିଲୁର ରେହମାନ। ପ୍ରଭାବିତଙ୍କୁ କ୍ଷତିପୂରଣ ଦେବାକୁ ସରକାର ଉଦ୍ୟମ କରୁଥିବା ରେହମାନ କହିଛନ୍ତି।
Situation is under control, पूरा fully under control.
There had been many rumors. I request through you people, through media, through print media as well as electronic media, that please listen, don't go by rumors. If you listen to any rumors, get it clarified through our control room, through us. We'll take care of everything. We had arrested a lot of people yesterday, and the process is still going on. And we will arrest the rest of the miscreants. We will arrest very soon.
परिस्थिति अभी अपने अनुकूल में है, कोई गड़बड़ या कोई कुछ नहीं है। शांति से आदमी अपना घर पे है या कहीं किसी को आना जाना है वो आ रहे हैं, जा रहे हैं। हम लोग यहाँ का लोकल जो भी सिविलियन है सब आदमी के पास जाएंगे, बोलेंगे आप अपना कारोबार में आप वापस आ जाइए, जिसकी जो ज़रूरत है आप अपना मार्केट में जाइए लीजिए, और कोई भी कहीं भी र्यूमर मत छड़ाइए।
ମୁର୍ଶିଦାବାଦ ହିଂସାକାଣ୍ଡକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ସହ ତୁଳନା କରିଛନ୍ତି ବିଜେପି ନେତା ତରୁଣ ଚୁଗ୍। ମୁର୍ଶିଦାବାଦ ହିଂସାକାଣ୍ଡରେ 3 ଜଣଙ୍କ ମୃତ୍ୟୁ ପରେ ବି ମମତାଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଂଖ୍ୟାଲଘୁ ତୁଷ୍ଟୀକରଣ ନାମରେ ମମତା ହିନ୍ଦୁଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି କହିଛନ୍ତି ଚୁଗ୍। ସେପଟେ ମୁର୍ଶିଦାବାଦ ହିଂସା ଘଟଣାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ତୃଣମୂଳ କଂଗ୍ରେସ ନେତା ଫିରହାଦ ହକିମ। ହିଂସାକାଣ୍ଡରେ ଉଭୟ ହିନ୍ଦୁ ଓ ମୁସଲମାନ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ପୋଲିସ ବାହିନୀ ସ୍ଥିତି ନିୟନ୍ତ୍ରଣରେ ଲାଗିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ନେଇ ରାଜନୀତି ନ ହୁଏ ବୋଲି ଫିରହାଦ କହିଛନ୍ତି। ସେପଟେ ପଶ୍ଚିମବଙ୍ଗର ମୁର୍ଶିଦାବାଦ, ମାଲଦା, ନଦିଆ ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଆଫସ୍ପା ଲାଗୁ କରିବାକୁ ଦାବି କରିଛନ୍ତି ବିଜେପି ସାଂସଦ ଜ୍ୟୋତିର୍ମୟ ସିଂ ମାହାତୋ।
पश्चिम बंगाल में मुर्शिदाबाद में वक्फ हिंसा में 3 मौतों के बाद भी ममता बनर्जी की रहस्य में चुप्पी शर्मनाक है, घोर निंदनीय है, कष्टदायक है। ममता सरकार अल्पसंख्यक तुष्टिकरण के नाम पर हिंदुओं की सुरक्षा से लगातार समझौता करती आ रही है। आज उनकी छवि एक मॉडर्न जिन्ना के रूप में स्थापित हो चुकी है।
এগুলো কিছু না, এখন রাজনীতি করার সময় না। পুলিশ প্রশাসন তার জায়গা ঠিক করুক, আমরা রাজ্যের প্রশাসনের উপরে বিশ্বাস রাখছি।
1990 में कश्मीर में हिंदुओं के ऊपर अत्याचार करके वहाँ से पलायन करने में, हिंदू को खाली करने में मजबूर कर दिया था। ऐसे ही सिचुएशन यहाँ शुरू कर दिया है। विशेष रूप से 4 जिला में शुरू हो गया है, मालदा, मुर्शिदाबाद, नदिया और उसके साथ साथ आपका साउथ 24 परगना। और इसलिए मैं माननीय गृह मंत्री जी को रिक्वेस्ट किया हूँ सुबह को कि आप इस एरिया को पूरा पूरी उपद्रव एरिया घोषणा करने के लिए।
ପଶ୍ଚିମବଙ୍ଗରେ ୱାକଫ ସଂଶୋଧନ ଆଇନ ଲାଗୁ ନ କରିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଇନ ବିରୋଧରେ ଆୟୋଜିତ ଶୋଭାଯାତ୍ରା ହିଂସାତ୍ମକ ରୂପ ନେବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥିତି କ୍ରମେ ନିୟନ୍ତ୍ରଣକୁ ଆସୁଥିବା ବେଳେ ୱାକଫ ସଂଶୋଧନ ଆଇନକୁ ବିରୋଧ ଜାରି ରହିଛି। Bureau report, Kalinga TV.